ବରଗାଁଠାରେ ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜ ସାଂସ୍କୃତିକ ମହାସଭା ନିମନ୍ତେ ପ୍ରସ୍ତୁତି ବୈଠକ, ଯୋଗଦେଲେ ଆସିକା ବିଧାୟିକା। ଗଞ୍ଜାମ ଜିଲ୍ଲା ଆସିକା ବରଗାଁ ମହାସଭା ପଡ଼ିଆଠାରେ ଆସନ୍ତା 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଥିବା ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜ ସାଂସ୍କୃତିକ ମହାସଭାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକଙ୍କ ନେତୃତ୍ୱରେ ଅନୁଷ୍ଠିତ ଆଳିୟ ସମାଜର ଏହି ଶତବାର୍ଷିକ ସାଂସ୍କୃତିକ ମହାସଭା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ମହାସଭାକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରାଯିବ, ସେ ନେଇ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। Bureau report, J news Odia.
କୂଳଗଙ୍ଗାକୁ ମୁଁ ପ୍ରଣାମ ଜଣାଉଛି, ମା ଖମ୍ବେଶ୍ୱରୀଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆଜି ବରଗାଁରେ ଅନୁଷ୍ଠିତ ହେଉଛି ଆମର ନିଖିଳ ଆଳିୟ ଖଣ୍ଡାୟତ ସମାଜର 100 ବର୍ଷ ପୂର୍ତ୍ତି ଉପଲକ୍ଷେ। ତାକୁ 12, 13, 14 ତାରିଖ ନିର୍ଦ୍ଧାରଣ କରାଯାଇଛି। ଏଣୁ ବାର୍ଷିକ ଉତ୍ସବରେ ଆମର କୁଳାଧିପତି ପୁଅ ଉପସ୍ଥିତ ଅଛନ୍ତି, ଆମର ନଚି ପୁଅ, ଆମର ଆପଣ
ନିରଞ୍ଜନ ସାର୍,
ନିରଞ୍ଜନ ସାର୍, ବହୁ ଆମର ନିର୍ବାଚନ ଅଧିକାରୀ ପୁଅ ଶିବ ନାୟକ, ଆମର ଚେୟାରମ୍ୟାନ୍ ଝିଅ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁ କର୍ମକର୍ତ୍ତା ଏଇଠି ଉପସ୍ଥିତ ଅଛନ୍ତି। ମୋର ମିଡ଼ିଆ ବନ୍ଧୁଗଣ, 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସାଂସ୍କୃତିକ ମହାସଭା ଯେଉଁ ଅନୁଷ୍ଠିତ ହେବ ଆଗାମୀ 12, 13, 14ରେ, ତାକୁ ଏବେ ତା'ର ସମ୍ପ୍ରସାରଣ ପାଇଁ ଏଠି ସେ ତାହା ଆୟୋଜନ କରାଯାଉଛି। ବହୁ ସଂଖ୍ୟାରେ ଜନତାମାନଙ୍କୁ ରଥ ବୁଲିକିରି, ମାଆଙ୍କ ରଥ ବୁଲିକିରି ନିମନ୍ତ୍ରିତ କରାଯିବ। ସେମାନଙ୍କୁ ଆମନ୍ତ୍ରଣ କରିକିରି ଏ ସଭା ମଧ୍ୟକୁ ଅଣାଯିବ। ତାପରେ ଆମର ସଭା କାର୍ଯ୍ୟରେ ଅନୁଷ୍ଠିତ ହେବ। କିଛି ସାଂସ୍କୃତିକ, କିଛି ସମାଜର ମଙ୍ଗଳକାରୀ ଉଦ୍ଦେଶ୍ୟରେ, କିଛି ସମାଜର ନୀତି ନିୟମକୁ ଯିଏ ଭଗ୍ନ କରୁଥିବ ତାକୁ ଏଇଠି ନିର୍ଦ୍ଧାରିତ ହେବ। ଏଣୁ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି। ସମସ୍ତେ ସେ ନିମନ୍ତ୍ରଣ ରକ୍ଷା କରି ବହୁ ଜନସମାଗମ ହେବେ ଓ ତାକୁ ଆଗକୁ ବଢ଼େଇବେ ବୋଲି ଆଶା କରୁଛି।
ମୁଁ ନଚିକେତା ସ୍ୱାଇଁ, କେନ୍ଦ୍ରୀୟ ସଦସ୍ୟ, ଆଳିୟ ଖଣ୍ଡାୟତ ସମାଜ। ଆମର ବରଗାଁ ମଣ୍ଡଳରେ ସାଂସ୍କୃତିକ ମହାସଭା ଆଗାମୀ 12, 13, 14 ତାରିଖ ଦିନ ବହୁ ଆଡ଼ମ୍ବରରେ ଆୟୋଜନ ହେବ। ତେଣୁ ସମସ୍ତ ଆଳିୟ ଭାଇମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ନିବେଦନ, ବହୁ ସଂଖ୍ୟାରେ ଯୋଗ ଦେଇ ଆମର ଏହି ସଭା କାର୍ଯ୍ୟଟି ସାଫଲ୍ୟମଣ୍ଡିତ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
କ'ଣ କହିବେ, କିଭଳି ପ୍ରସ୍ତୁତି ରହିଛି? ଯେହେତୁ ଆପଣ ମଧ୍ୟ ଆଜି ଆସିଛନ୍ତି ପରିଭ୍ରମଣରେ, କ'ଣ କ'ଣ ସବୁ କିଭଳି ପ୍ରସ୍ତୁତି ରହିଛି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଆମର କୁଳାଧିପତି ଏବଂ ବିଧାୟିକା ଏବଂ ଆମର ସମ୍ପାଦକ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ତା'ର ପୂର୍ବ ପ୍ରସ୍ତୁତି ଚାଲିଛି। ନିଶ୍ଚିତ ଭାବେ ଗୋଟେ ବହୁ ଆଡ଼ମ୍ବରରେ ଆୟୋଜନ ହେଉଛି। ବହୁ ସଂଖ୍ୟାରେ ଜନସାଧାରଣ ଏଠି ଯୋଗ ଦେବେ ଏବଂ ସମସ୍ତ ଯେତିକି ଆଳିୟ ସମାଜର ଭାଇ ଭଉଣୀ ଅଛନ୍ତି, ସମସ୍ତେ ଆସି ଏଠି ଯୋଗଦାନ କରିବେ ବୋଲି ଆମେ ନିବେଦନ କରୁଛୁ।